କଂଗ୍ରେସ ଦଳ ସପକ୍ଷରେ ଜନମତ ଅଛି ଏ ୱାର୍ଡ଼ରେ। ଗତ ନିର୍ବାଚନରେ, ମ୍ୟୁନିସିପାଲିଟି ନିର୍ବାଚନରେ ଚେୟାରମ୍ୟାନ୍ ପ୍ରାର୍ଥିନୀ ଅଧିକା ଭୋଟ ପାଇଥିଲେ, କିନ୍ତୁ କାଉନସିଲର ପ୍ରାର୍ଥୀ 4-5 ଖଣ୍ଡ ଭୋଟରେ ହାରିଥିଲେ। ଏଥର ନିଶ୍ଚିତ ଭାବେ କଂଗ୍ରେସର କାଉନସିଲର ପ୍ରାର୍ଥୀ ହିଁ ଜିତିବେ।
କୋଉ ମୁଦ୍ଦା ନେଇ ଆପଣ ନିର୍ବାଚନ ମଇଦାନରେ ବାହାରିବେ ବୋଲି ଭାବୁଛନ୍ତି? ଆପଣ ମୁଦ୍ଦାଟା କ'ଣ?
ମୁଦ୍ଦାଟା ହେଉଛି ଡେଭଲପମେଣ୍ଟ, ଆଉ କ'ଣ? ଆଉ କ'ଣ ପଚାର?
ଏବଂ ଯୋଉ କଥା ଯେ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚା ଉପରେ କ'ଣ ପ୍ରତିକ୍ରିୟା ରଖିବେ? କାରଣ ଦୀର୍ଘ ଦିନ
ମୋ ପାଖରେ ଖବର ଚର୍ଚ୍ଚା ହେଉଛି ତୁମେ ଅର୍ଗସ ଛାଡ଼ିକିରି କନକକୁ ଯାଉଛ, ତାର ପ୍ରତିକ୍ରିୟା କ'ଣ ଅଛି କିଛି?
ନାଇଁ, ସେଇଟା ଗୋଟେ ଡିଫରେଣ୍ଟ।
ଚର୍ଚ୍ଚା ବହୁତ କଥା ହୁଏ।
କାରଣ ସେ ଚର୍ଚ୍ଚାଟି ବେଳେ ବେଳେ ବି ରିଅଲ ଫ୍ୟାକ୍ଟ ବି ନିଏ ବା
କେତେ ବର୍ଷ ହେଲା ଚର୍ଚ୍ଚା ହେଉଛି? ଚର୍ଚ୍ଚା କେତେ ବର୍ଷ ହେଲା? ତୁମ ବିଷୟରେ କହୁନା, ତମ ବିଷୟରେ ମୁଁ ଖବର ପାଇଛି ଅର୍ଗସ ଛାଡ଼ିକି ଯାଉଛ ବୋଲି। ଚର୍ଚ୍ଚା ତ ନା ସତ୍ୟତା ଅଛି?
ନାଇଁ, ସେଇଟା ସାର୍ ଅଲଗା କଥା।
ନାଇଁ।
ପଲିଟିକାଲ ବ୍ୟାଟଲ ଫିଲ୍ଡରେ ଗୋଟେ ଅଲଗା ଚର୍ଚ୍ଚା।
ତୁମର ନାଇଁ, ତୁମର ଚର୍ଚ୍ଚା କରିବା ସମସ୍ତଙ୍କର ସ୍ୱାଧୀନ ଦେଶରେ ଚର୍ଚ୍ଚା କରିବାରେ ସମସ୍ତଙ୍କର ଅଧିକାର ଅଛି। ତେଣୁ ଡିସିସନ୍ କ'ଣ ହେବ ସେଟା ଆଗରୁ ତୁମେ କହିବ ଚର୍ଚ୍ଚା ଉପରେ ହେଉଛି। ଚର୍ଚ୍ଚା ତ 19 ମସିହାରୁ ହେଉଛି, 5 ବର୍ଷ ହେଲାଣି।
କାରଣ କୁହାଯାଉଛି ଆପଣ ଜଣେ ରାଇଟ୍ ହ୍ୟାଣ୍ଡ, ସେ ମଧ୍ୟ ମିଶିଗଲେ।
କେହି କାହାର ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡ ନଥାନ୍ତି। ନିଜର ଇକ୍ୱେସନ୍ ଦେଖିକରି ସମସ୍ତେ ରାଜନୀତି କରନ୍ତି। ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ କେହି କାହାର ନଥାନ୍ତି।
ତାମାନେ ଯୋଉ ପ୍ରେଡିକ୍ସନ କରାଯାଉଛି, ସେ ପ୍ରେଡିକ୍ସନର ଗୋଟେ କିଛି ମାନେ ଫଲ୍ସ ଆଣ୍ଡ ଫେବ୍ରିକେଟେଡ୍।
ପ୍ରେଡିକ୍ସନ୍ କ'ଣ କରାଯାଉଛି?
ଯୋଉ କଥା କୁହାଯାଉଛି
କୋଉ କଥାଟା କୁହାଯାଉଛି କହୁନା?
ଯେ ଆପଣ ଗୋଟେ ଦଳ ଚେଞ୍ଜ କରିପାରନ୍ତି, ଅଲଗା ଗୋଟେ ଦଳକୁ ଯାଇପାରନ୍ତି ବୋଲି ଯୋଉ ଚର୍ଚ୍ଚା ହେଉଛି।
ହଁ, ତମେ ଇଲେକ୍ସନ ବାବଦରେ ପଚାରିବାକୁ ଆସିଛ ନା future course of action ପଚାରିବାକୁ ଆସିଛ?
ସେ ଇଲେକ୍ସନ ବାବଦରେ ଯେହେତୁ
ତୁମେ ଯେହେତୁ ଅର୍ଗସ ଟିଭି, ଇଆଡ଼ୁ ସିଆଡ଼ୁ ପଚାରିବ ମୁଁ ଜାଣିଥିଲି, ସେ ଲାଗି ତମ ବୁମ୍ଟାକୁ ଆଗେ ଦେଖିଲି, ଆଉ କେହି ପଚାରିବେନି।
ତମେ 2024 ଇଲେକ୍ସନରେ ଯୋଉ କଥା କୁହାଯାଉଛି ଆପଣ
2024 ଇଲେକ୍ସନ ମୁଁ ଇଲେକ୍ସନ ଲଢ଼ିବି।
ବହୁତ ଜନ ବାର୍ଦ୍ଧକ୍ୟ ଭତ୍ତା, ରେସନ କାର୍ଡ଼, ଲାଇଟ୍, ତାପରେ ରୋଡ଼ କାମ, ଏଗୁଡ଼ାକ ସବୁ ଆମେ 4 ବର୍ଷ ଭିତରେ ନିଶ୍ଚୟ ପୂରଣ କରିବୁ। 100ରୁ 100% ଆଶା ଅଛି, ଆମେ ନିଶ୍ଚୟ ବିଜୟ କରିବୁ। ଆମ ଚେୟାରମ୍ୟାନ୍ ସରକାର ସବୁ ନିଶ୍ଚୟ ପୂରଣ କରିବେ।
ଯାହା ସବୁ ସମସ୍ୟା ଦେଢ଼ ବର୍ଷରେ ଅନେକ ସମାଧାନ ହେଇଯାଇଛି। ଆଉ ଯାହା କିଛି ରହିଛି, ଯେମିତି ରାସନ କାର୍ଡ଼ ରହିଯାଇଛି, ଇଲେକ୍ଟ୍ରିକ୍ ରହିଛି, ଯେଉଁଟା ଆମେ ପ୍ରତିଶ୍ରୁତି ଦେଇଛୁ ଲୋକମାନଙ୍କୁ, ନିଶ୍ଚୟ 3-4 ମାସ ଭିତରେ ଆମେ ତାଙ୍କୁ ସବୁ ସମାଧାନ କରିଦେବୁ। ଆଶା ତ 100ରୁ 100 ଅଛି, କାରଣ ଜେନେରାଲ ଇଲେକ୍ସନ୍ ବି ମୁଁ ବହୁତ 200 କେତେ ଆରାମସେ ଜିତିଥିଲି। ତ ଏଥିରେ କିଛି ଦ୍ୱିଧା ନାହିଁ ଯେ ମୁଁ ଜିତିବି ନାହିଁ ବୋଲେ। ଏଥର ଆମେ କଂଗ୍ରେସ ପୁଣି ଆମର ଦଳ ଜିତିବ, ଆମେ ପୁଣି ମଙ୍ଗ ଧରିବୁ।